ଡୁଡୁ, ଏଇଠି କିଆ, ଏଇଠି ଏଇଠି କିଆ।
Is baby Sika better?
ଏବେ ବେଟର ଅଛି। ଡୁଡୁ, ଏଇଠି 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 ସ୍ଲିପ୍ କରିବା ଆ।
You said I'm better.
ଏଇଠି ଏଇଠି ଶୁଅ ଶୁଅ। କଣ ସିଏ କଣ ଆଖି କାଇଁ ମିଟୁ ମିଟୁ କରୁଛୁ? ନାନୀ ଆଉ ଭାଇ, ଭାଇ ଆଉ ନାନୀ, ନାନୀ ଆଉ ଭାଇ। ବପଲ ବପଲ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ଭଲ ଅଛୁ। ସକାଳୁ ସକାଳୁ ମୁଁ ଟିକେ ପଳେଇ ଆସିଛି ତଳକୁ, ଟିକେ ଖରା ଖାଇବା। ପୁଅର ଦେହଟା ଟିକେ ଭଲ ନଥିଲା, କିନ୍ତୁ ସେଇଥିପାଇଁ କାଲି ତାର ବାହାଘରକୁ ତାକୁ ନେଇନଥିଲି। ଆଉ ଝିଅ ବି ସେଇଠି ଟିକେ ଖେଳି ଦେଉଛି, ଦେଖିପାରୁଥିବେ। ତ ଆଜିର ପ୍ଲାନ୍ ସେମିତି କିଛି ନାହିଁ। ଆଜି ଟିକେ ଭାବୁଛି ଏଇ ପ୍ରାଣୀକୁ ଟିକେ ଶୁଆଇ ଦେଇକି ଇରାକୁ ନେଇକି ଟିକେ ଯିବି ତୋଷାଳି ବୁଲି। କିନ୍ତୁ ପ୍ରୋବ୍ଲେମ୍ ହେଉଛି ନନା ନାହାନ୍ତି, ନନା ଯାଇଛନ୍ତି ଗାଁକୁ। ତ ମୁଁ ଟିକେ ବୁଲାବୁଲି କରିକି ଇରାକୁ ନେଇଯାଉଛି, ତାକି ବୋଉ ଟିକେ ଖାଲି ପୁଅକୁ ରଖିଦେବ। ବୁଲାବୁଲି ସାରିକି ଟିକେ ଜଲ୍ଦି ପଳେଇ ଆସିବି। ଆଉ ଥରେ ଆଜି ଆପଣଙ୍କୁ ଭଲସେ ତୋଷାଳି ବୁଲେଇବି। ଆଉ କିନ୍ତୁ ମୋ ସାଙ୍ଗରେ ଜଣେ ଆସୁଛନ୍ତି, I don't know ଯଦି ଆସିବେ କି କ'ଣ। ଯଦି ଆସିଲା ତାହେଲେ ମୁଁ ଆପଣମାନଙ୍କୁ ଦେଖେଇବି, କିନ୍ତୁ ଏବେଠୁ କହୁନି କିଏ ସେ ଆସିବ ଆଉ କ'ଣ। ତ ଚାଲନ୍ତୁ, ଯେହେତୁ ଖାଇବା ଟାଇମ୍ ଟିକେ ହେଇଗଲାଣି, ଯାଇକି ଖାଇ ନେବା ଆଉ ଟିକେ ପିଲାମାନଙ୍କୁ ଶୁଆଇକି ବାହାରି ପଡ଼ିବା। ଅଜା ନେଇକି ଯାଇଛନ୍ତି। ଯାଉଛୁ ବୁଲି ମୋ ଝିଅ ସାଙ୍ଗରେ, ମୋର ଫରେଭର କମ୍ପାନୀ। ଏଇଟା କୁଆଡ଼େ ଯାଉଛୁ?
ମୁଁ ଯାଉଛି।
ମୁଁ ଯାଉଛି, ତାପରେ ଜାଣିନି, ବୁଲି ଯାଉଛି। ତ ଚାଲନ୍ତୁ ସାଙ୍ଗମାନେ, ଯିବା ବୁଲିବା। ଆଉ ସେଠି ମୁଁ ଦେଖାଉଛି, ମାନେ ଆଉ ଜଣେ ବି ଆସୁଛନ୍ତି, କିଏ ଆସୁଛନ୍ତି ମୁଁ ଦେଖାଉଛି ଯାଇକି ସେଠି। Thank you.
Thank you.
ଚାଲ।
ଏଇଟା କଣ? କୁକୁର ଆଗ।
କୁକୁର ଆଗ।
ଆଉ କୁକୁର ଆଗ।
ତୁ କୁକୁର ପାଖକୁ ଯିବୁନି, ଏଠା କୁକୁର ବାଇଟ୍ କରିଦିଅନ୍ତି।
It's a street dog.
Street dog, ହଁ, ଇଏ ପେଟ୍ ଡଗ୍ ନୁହନ୍ତି।
This is a sweet dog.
ହଁ ନା?
They can bite me.
ହଁ, ସେ ବାଇଟ୍ କରିଦେବେ।
Is it good or bad?
Bad ନା।
ତ ଏବେ ବାହାରି ଗଲୁ ଆମେ ମା ଝିଅ। ଇରା ତ ବହୁତ ଏକ୍ସାଇଟେଡ଼ ଅଟୋରେ ବସିବା ପାଇଁକା। ତ ତାକୁ ସବୁବେଳେ ମାନେ ଏଇସବୁ ଜିନିଷ ସେ କେବେ ସେୟାର କରିନଥିଲା ସେଠି, ତ ଏଇଠି ଆସି ବହୁତ ଖୁସି ହେଇଯାଉଛି। ତ ସେଇଥିପାଇଁ ଯିବା ଆଗରୁ ଶାଶୁଘରକୁ ତାକୁ ଟିକେ ବୁଲେଇ ନେଲି।
ତୁ ଅଟୋରେ ବସିଲୁ? ଏଇଟା ଅଟୋ।
ଆସିକି ଆମେ ପହଞ୍ଚିଗଲୁ ଜନତା ମଇଦାନରେ। ଆପଣ ଦେଖନ୍ତୁ, ଏଠିକି ମୁଁ ବହୁତ ଥର ଆସିଛି, କିନ୍ତୁ କିଛିଟା ଜିନିଷ ଥିଲା ଯେଉଁଟାକ ମୋର ମିସ୍ ହେଇଯାଇଥିଲା। ଆଉ ଯେହେତୁ ଆଜି ମୋର ବେଷ୍ଟ ଫ୍ରେଣ୍ଡ ଆସୁଛି, ତ ତା ସାଙ୍ଗରେ ତ ନିହାତି ଆସିବାର ଥିଲା।
ସୁନ୍ଦରୀ ବାଳା।
ଅଟୋରେ ଆସିଛୁ, ଏମିତିଆ ଥଣ୍ଡା ପବନ ଖାଇକି ଆସୁ, ଏଠି ଆସିଲା ଝାଳ ବାହାରୁଛି।
ଦେଖନ୍ତୁ, ଆମେ ଦୁଇ ଜଣ ଯେମିତି ବେଷ୍ଟ ଫ୍ରେଣ୍ଡ, ଆମ ଦୁଇ ଝିଅ ବି ସେମିତି ବେଷ୍ଟ ଫ୍ରେଣ୍ଡ। ତ କେତେ ଖୁସି ହେଉଛି ଇରା ଆୟୁଷକୁ ଦେଖିକି। ଆଉ ସେ ଦୁଇ ଜଣଙ୍କୁ ଦେଖା କରାଇବା ମାନେ ଏମିତି ଗୋଟେ ଜଷ୍ଟ କଥା ହେଉଥିଲୁ, କହିଲେ ଚାଲ ଯିବା ମିଶିକି ତୋଷାଳି ଯିବା ବୁଲି। ତ ଜଷ୍ଟ କାଲି ହିଁ ଦେଖା ହେଇଥିଲୁ, ପୁଣି ଆଉ ଥରେ ଆସିଗଲୁ। ଆଉ ମୋର ବି ଆସିବାର ବହୁତ ସାରା ଫାଇଦା ହେଲା, ମୁଁ ବହୁତ ସାରା ଜିନିଷ ଛାଡ଼ି ଯାଇଥିଲି, ତାକୁ ବି ନେଇଗଲି।
ସାଙ୍ଗମାନେ ଆସନ୍ତୁ, ଚୁଡ଼ି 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 ଚୁଡ଼ି, ଏଠି ଏତେ ସାରା ଚୁଡ଼ି ଅଛି, ଯେତେ ଯାହା କିଣିପାରିବେ ମୋ ତରଫରୁ ଫ୍ରି। ପଇସା ଦେବେ ୟାଙ୍କୁ, ୟାଙ୍କଠାରୁ ମୁଁ କମିଶନ ନେବି।
ହଁ ହଁ।
ଏଇ ଦେଖନ୍ତୁ, ଏଇ ଚାରିପଟ ଚୁଡ଼ି ଅନୁଜା ମ୍ୟାଡ଼ାମକୁ ପସନ୍ଦ ଆସିଯାଇଛି, ମୋତେ ବି ଭଲ ଲାଗୁଛି। ଆଉ ଇଏ ବି ଭାଇ ମୋତେ ମାଗଣାରେ ଦେବେ।
ହୁଁ।
ଇଏ ବି ବଢ଼ିଆ ଅଛି, ଦେଖନ୍ତୁ କେତେ ସୁନ୍ଦର ଅଛି। ତ ଅନୁଜା ମ୍ୟାଡ଼ାମ ଫାଇନାଲ କରିବେ, ଏଇଟା ନା ଏଇଟା?
Multi colour, multi colour final. ସବୁ କେତେ ପ୍ରାଇସ୍ ଆସୁଛି?
ତ କିଣାକିଣି ଭିତରେ ଛୁଆମାନଙ୍କର ତ ମସ୍ତି କରିବାର ହିଁ ଥିଲା। ତ ଏଇଟା ଆମେ ଲାଷ୍ଟ ଟାଇମ୍ ବି ମିସ୍ କରିଥିଲୁ, କିନ୍ତୁ ମାନେ ଏଇଥରକ ଯେହେତୁ ଆସିଛୁ, ଛୁଆମାନଙ୍କୁ ଭାବିଲୁ ଟିକେ ଏନ୍ଜୟ କରେଇ ନେବୁ। ତ ସେମାନେ ବସିଗଲେ ଏବେ ଯେଉଁ ଟୟ ଟ୍ରେନ୍ରେ। ଆଉ ସେମାନେ ବସିଗଲା ପରେ ଆମ ଦୁଇ ଜଣଙ୍କର ଅଲଗା ପ୍ରକାର ଖଟି ଷ୍ଟାର୍ଟ ହେଲା।
ଧରିକି ବସ ଦି ଜଣ ଯାକ।
ହାପି।
ତ ଏଇଥରକ ଯେହେତୁ ଏଇଟା ଘର ପାଖରେ ପଡ଼ିଛି ତୋଷାଳି, ଆମେ ମାନେ ଆସିଗଲୁ ବୁଲିବା ପାଇଁକା। ଆଉ ଆସିକି ବହୁତ ସାରା ହ୍ୟାଣ୍ଡମେଡ଼୍ ପ୍ରଡ଼କ୍ଟ ମୁଁ ନେଇଗଲି, ମୋର ହେଇଗଲା ବହୁତ ସାରା କଲେକ୍ସନ୍ ଆମର କଟକ ଘର ପାଇଁକା, ଆଉ USA ଘର ପାଇଁକା, ଆଉ ଆମର ଭୁବନେଶ୍ୱର ଘର ପାଇଁକା ବି ବହୁତ ସାରା କଲେକ୍ସନ୍ ହେଇଗଲା। ମୋତେ ବହୁତ ଭଲ ଲାଗିଲା। ସାଙ୍ଗମାନେ, ଆପଣମାନେ ମୋତେ କମେଣ୍ଟ କରି କହିବେ ଆପଣମାନେ ସବୁ ତୋଷାଳି ଯାଇଛନ୍ତି କି ନା, ଆଉ ଯେଉଁମାନେ ଯାଇଛନ୍ତି ସବୁ କ'ଣ କ'ଣ ସବୁ ଜିନିଷ ଆପଣଙ୍କର ଫେଭରେଟ୍ ତୋଷାଳିରୁ, ପ୍ଲିଜ୍ କହିବେ।
ତମେ ଟିକେ ବସୁନ।
ହଁ।
ଟ୍ରେନରେ ବସିବ?
ହଁ, ବସିବା ଚାଲ ମିଶିକି।
ତମେ ଚଲେଇବ, ମୁଁ ପଛରେ।
ବହୁତ ଇଚ୍ଛା ହଉଛି, ଏମାନେ ବସଉନାହାନ୍ତି।
ହଁ ନା, ଆମେ ସେଥିରେ ଗୋଟେ ହାତଟା ଜାଗା ହବ ଆମର।
ହଁ, ଯେମିତି ହେଲେ ଭାଙ୍ଗି ଥୋଡି ଯିବ, ବସି ପଡ଼ିଲେ ଟିକେ ହନ୍ତା। ଏ ଲୋକଟା ମାନୁନି।
ଗଡ଼ିବନି, କହିଲେ ଗଡ଼ିବନି, ଆମକୁ ବସେଇଲେ ଗଡ଼ିବନି। ମଜା ଆସିଲା, ମଜା ଆସିଲା, ମଜା ଆସିଲାନି?
ତ ସାଙ୍ଗମାନେ, ଏପଟ ସାଇଡ଼୍ଟା ମୋର ମିସ୍ ହେଇଯାଇଥିଲା ଯେଉଁ ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟ। ମୋତେ ଏଠିକି ମାନେ ଆରଥରକ ଆସିଥିଲି, ଖାଲି ଜଷ୍ଟ ଏମିତି ଦେଖିକି ଗୋଟେ ନଜର ପକେଇକି ପଳେଇଥିଲି ଭିଡ଼ିଓ କରିବା ପାଇଁକା। ଏଥର ଟିକେ ସପିଂରେ ଆସିଗଲି, କ'ଣ କ'ଣ ସବୁ ଜିନିଷ ଆଉ ମାନେ କିଣିବାର ଥିଲା କହିକି ଦେଖିନେଲି ଟିକେ। ଆଉ ମଝିରେ ଏଇଠି ଗୋଟେ ତୋଷାଳିର ମାନେ ଆମର ଯେଉଁଟାକି ହ୍ୟାଣ୍ଡଲୁମ୍ ଜିନିଷ କେମିତି ତିଆରି ହୁଏ, ତନ୍ତ ବସେଇକି ପୁରା ପ୍ରପର୍ ଜିନିଷଟା ଦେଖାହେଉଥିଲା। ତ ଏଇ ଜିନିଷଟା ସାଙ୍ଗମାନେ କେବେ ବି ମିସ୍ କରିବେନି, କାହିଁକି ନା ଏଇଥିରୁ ଜଣାପଡ଼େ ଆମ ଓଡ଼ିଶାର ଯେଉଁ କାରିଗରମାନେ କାମ କରନ୍ତି ସେମାନେ ଆକ୍ଚୁଆଲ୍ କେତେ ଏଫର୍ଟ ଦିଅନ୍ତି। ଆମେ ଖାଲି ଗୋଟେ ଶାଢ଼ୀଟା ଦେଖିଦେଉ, ତା'ର ପ୍ରାଇସ୍ଟା ଦେଖିଦେଉ, କିନ୍ତୁ ତା ପଛରେ ଯେଉଁ କେତେ ପରିଶ୍ରମ ଥାଏ ସେଇଟାକୁ କେବେ ଦେଖୁନା। ଆଉ ଏଠି ଆମ କଳାର ନିଦର୍ଶନ ଆମର କୋଣାର୍କ ଚକ୍ର ଆଉ ବୁଦ୍ଧ ମୂର୍ତ୍ତି ବି ଏଇଠି ଅଛି। ଦେଖିକି ବହୁତ ଭଲ ଲାଗିଲା କି ମୋତେ ମାନେ ଆଉଥରେ ତୋଷାଳି ବୁଲିବାର ମୋତେ ମୌକା ମିଳିଲା।
ହେଇଗଲା କିଛି ମାତ୍ରାରେ କିଣାକିଣି। ତାପରେ ଏବେ ଆସିଯାଇଛୁ ଖାଇବା ପାଇଁକା। ମୁଁ ଏ ଫୁଡ଼୍ ଷ୍ଟଲ୍ କେବେ ଆସିନଥିଲି, ଏଠି ଦେଖି ନେଉଛି କ'ଣ ସବୁ ଅଛି, ତାପରେ ଖାଇ ନେବୁ।
ତ ଖାଇବା ପିଇବା କରିବା ପାଇଁ ଏଠିକି ପଳେଇ ଆସିଲୁ। ମୁଁ ବେଶୀ କିଛି ଭିଡ଼ିଓ କରିପାରିଲିନି ଖାଇବା ପିଇବାର, କିନ୍ତୁ ସାଙ୍ଗମାନେ ଆଜିର ଭିଡ଼ିଓ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।
ଏଇଠି ଭଜନ ଚାଲିଛି ମୋ ପର୍ସରେ, ନନା ଭଜନ କରୁଛନ୍ତି। ଆଉ ଏଇଠି ଗାୟକ ଆମର କେମିତି ଗୀତ ଗାଉଛି। ଦାଦା।
ଟାଟା ଟାଟା ରେ ଆ ଆ ଟାଟା।
ତୋର ଏମିତି ବି ମୁହଁଟା ଦେଖାଯାଉନି, ଯେମିତି ତୁ ହେଇଛୁ ତ ଆଉ ତ ଲୁଚଉଛୁ କ'ଣ?
ହେ ଟାଟା ଆ ଆ, ମୁଁ ତ ଯାଉନି ଆ ଆ।
ଆ ହା ହା, ସବୁ ଝିଅମାନେ ଗଳି ପଡ଼ିବେ ତାକୁ ଦେଖିଲେ। ଦେଖି।
ଟାଟା କାଲି ଗୋଟେ ଆଇଛି।